ଭାରତ ପାକ୍ ଯୁଦ୍ଧରେ ଖସାଇ ଦିଆଯାଇଥିଲା ପାଞ୍ଚ ଲଢୁଆ ବିମାନ। ଅପରେସନ ସିନ୍ଦୁରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ପୁଣି ଥରେ ଦାବି କରିଛନ୍ତି ଯେ ତାଙ୍କ ହସ୍ତକ୍ଷେପ ଦ୍ୱାରା ଭାରତ ପାକିସ୍ତାନ ମଧ୍ୟରେ ବଢୁଥିବା ଉତ୍ତେଜନାକୁ ରୋକାଯାଇଛି। ପହଲଗାମ ଆକ୍ରମଣର ଜବାବରେ ଭାରତର ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ପରିସ୍ଥିତି ବହୁତ ଗମ୍ଭୀର ହୋଇଯାଇଥିଲା, କିନ୍ତୁ ତାଙ୍କ ହସ୍ତକ୍ଷେପ ସଂଘର୍ଷକୁ ଏଡ଼ାଇ ଦେଇଥିଲା। ଟ୍ରମ୍ପ କହିଛନ୍ତି, ଆମେ ଅନେକ ଯୁଦ୍ଧ ବନ୍ଦ କରିଦେଇଛୁ। ଏଗୁଡ଼ିକ ସାଧାରଣ ଯୁଦ୍ଧ ନଥିଲା। ଭାରତ ପାକିସ୍ତାନ ମଧ୍ୟରେ ପରିସ୍ଥିତି ବହୁତ ଗମ୍ଭୀର ହୋଇଯାଇଥିଲା। ବିମାନଗୁଡ଼ିକୁ ମିସାଇଲ ଦ୍ୱାରା ଖସାଇ ଦିଆଯାଇଥିଲା। ମୁଁ ଭାବୁଛି ପ୍ରାୟ ପାଞ୍ଚଟି ଯୁଦ୍ଧ ବିମାନକୁ ଖସାଇ ଦିଆଯାଇଥିଲା। ଏହି ଉଭୟ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ଏବଂ ପରସ୍ପର ଉପରେ ଆକ୍ରମଣ କରୁଥିଲେ, କିନ୍ତୁ କେଉଁ ଦେଶର କେତୋଟି ଜେଟ୍ ଖସାଯାଇଛି ସେ ବିଷୟରେ ସ୍ପଷ୍ଟ କରିନାହାନ୍ତି। ଭାରତ ଏବଂ ପାକିସ୍ତାନ ସମ୍ପର୍କରେ ସେ କହିଛନ୍ତି, ପରିସ୍ଥିତି ନିରନ୍ତର ଖରାପ ହେଉଥିଲା ଏବଂ ଆମେ ଏହାକୁ ବାଣିଜ୍ୟ ମାଧ୍ୟମରେ ସମାଧାନ କରୁଛୁ। ଆମେ କହିଥିଲୁ, ଯଦି ଅସ୍ତ୍ର ବ୍ୟବହାର କରିବ ତେବେ ଆମେ କୌଣସି ବାଣିଜ୍ୟ ଚୁକ୍ତି କରିବୁନି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ପରେ ଏୟାର ମାର୍ଶାଲ ଏ.କେ. ଭାରତୀ କହିଥିଲେ ଯେ ଭାରତ ଅନେକ ଉଚ୍ଚ ପ୍ରଯୁକ୍ତି ସମ୍ପନ୍ନ ପାକିସ୍ତାନୀ ଲଢୁଆ ବିମାନ ଖସାଇ ଦେଇଛି। ଅନ୍ୟପଟରେ ପାକିସ୍ତାନ ଭାରତର ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା। କହିଛି ଯେ ପାକିସ୍ତାନ ବାୟୁସେନାର କେବଳ ଗୋଟିଏ ବିମାନ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ରାଫେଲ ସମେତ ଛଅଟି ଭାରତୀୟ ଲଢୁଆ ବିମାନକୁ ଖସାଇ ଦେଇଥିବା ପାକିସ୍ତାନ ଦାବି କରିଥିଲା। କିନ୍ତୁ ଆମେରିକା ରାଷ୍ଟ୍ରପତିଙ୍କ ଏ ବୟାନ ପାକିସ୍ତାନ ମୁହଁ ବନ୍ଦ କରିଦେଇଛି। ପୂର୍ବରୁ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ ପାକିସ୍ତାନର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।